ରାଷ୍ଟ୍ରର ପରିଚାଳନା ପାଇଁ ଯଦି କର ଦେବାକୁ ପଡ଼େ, ସେହି କର ଦେବାର ଅର୍ଥ ହେଉଛି ଜଣେ ନିରୀହ ମଣିଷକୁ ହତ୍ୟା କରିବା ପାଇଁ ଅର୍ଥ ସାହାଯ୍ୟ କରିବା। ଏହି କର ଦେବା ବନ୍ଦ ଥିଲା ଗାନ୍ଧୀଙ୍କ ନୋ ଟ୍ୟାକ୍ସ ଆନ୍ଦୋଳନର ବୀଜ। ଥୋରିଉଙ୍କର ପୋଲ୍ ଟ୍ୟାକ୍ସ ନ ଦେବା ବିଷୟଟି ପ୍ରାଦେଶିକ ସରକାରଙ୍କ ପକ୍ଷରେ ଅଣଦେଖା କରିବା ସମ୍ଭବପର ହେଲା ନାହିଁ। ସେଦିନ ତାଙ୍କର ପିନ୍ଧୁଥିବା ଜୋତା ଛିଣ୍ଡି ଯାଇଥିଲା। ତାର ମରାମତି ପାଇଁ ଛିଣ୍ଡା ଜୋତା ନେଇ ସେ ଚର୍ମକାର ଦୋକାନରେ ପହଞ୍ଚିବା ସଙ୍ଗେ ସଙ୍ଗେ ପୁଲିସମାନେ ତାଙ୍କୁ ଘେରି ଯାଇଥିଲେ। ରାଗରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଥୋରିଉ। ସିଭିଲ୍ ଡିସଓବିଡିଏନ୍ସ ପ୍ରେରଣାରେ ସେତେବେଳକୁ ସତ୍ୟାଗ୍ରହ ଜନ୍ମ ନେଇନଥିଲା। ପୁଲିସମାନେ ତାଙ୍କୁ ଧରି ଥାନା ହାଜତରେ ବନ୍ଦୀ କରି ରଖିଥିଲେ। ତାଙ୍କର ଶାସ୍ତି ଥିଲା ଗୋଟିଏ ରାତ୍ରି ହାଜତବାସ। ସକାଳେ ଯେତେବେଳେ ଥୋରିଉଙ୍କୁ ଛାଡ଼ି ଦିଆଗଲା, ସେତେବେଳେ ଥୋରିଉ ଥାନାର ଭାରପ୍ରାପ୍ତ କର୍ମଚାରୀଙ୍କୁ ମାରିବାକୁ ଉଠିଥିଲେ। ସେହି କର୍ମଚାରୀ ସେତେବେଳେ ଥୋରିଉଙ୍କୁ "was mad as the devil" କହିଥିଲେ। ସିଭିଲ୍ ଡିସଓବିଡିଏନ୍ସର ପ୍ରଥମ ପ୍ରଚାରକଙ୍କ ସେହି ଗୋଟିଏ ରାତ୍ରିର ଶାସ୍ତିର ଖବର ତାଙ୍କ ମା ଶୁଣିଲା ପରେ ଚିନ୍ତାଗ୍ରସ୍ତ ହୋଇଥିଲେ। ମାତ୍ର ଶୁଣିବାକୁ ମିଳେ, ତାଙ୍କର ଜଣେ ଆତ୍ମୀୟ ଛଦ୍ମବେଶରେ ଭୋର ନ ହେଉଣୁ ଟ୍ୟାକ୍ସ ଟଙ୍କା ପଇଠ କରିଦେଇଥିଲେ। ଏହି ଗୋଟିଏ ରାତି ହାଜତବାସକୁ ନେଇ ଥୋରିଉ ଉତ୍ତେଜିତ ହୋଇ ସିଭିଲ୍ ଡିସଓବିଡିଏନ୍ସ ସମ୍ପର୍କରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ଆଉ ଏକ ଯୁଗରେ ଏହିଭଳି ଜଣେ ସଚେତନ ବ୍ୟକ୍ତିଙ୍କ ମନରେ ଜାଳି ଦେଇଥିଲା ବିରାଟ ଏକ ଦାବାନଳ, ଯେଉଁ ଦାବାନଳରେ ପରିବର୍ତ୍ତିତ ହୋଇ ଯାଇଥିଲା ପୃଥିବୀର ମାନଚିତ୍ର ଏବଂ ମାନସ ଚିତ୍ରର ଏକ ପ୍ରଧାନ ଅଂଶ। ମହାତ୍ମା ଗାନ୍ଧୀ ଯେତେବେଳେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଗୋଟିଏ ନୂଆ ରଣନୀତିର ସନ୍ଧାନ କରୁଥିଲେ, ସେତେବେଳେ ସେ ଦୁଇ ଜଣ ବିଦେଶୀଙ୍କ ନିକଟରୁ ତାଙ୍କ ଦୁଇଟି ପ୍ରଧାନ ଅସ୍ତ୍ରର ସନ୍ଧାନ ପାଇଥିଲେ। ଗୋଟିଏ ହେଲା ଟଲଷ୍ଟୟଙ୍କ ପ୍ୟାସିଭ୍ ରେଜିଷ୍ଟାନ୍ସ ଓ ଅନ୍ୟଟି ହେଉଛି ଥୋରିଉଙ୍କର ସିଭିଲ୍ ଡିସଓବିଡିଏନ୍ସ ଆକ୍ଟ। ନିଦାରୁଣ ସନ୍ଦେହ ଓ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଦିନେ ସେ ଥୋରିଉଙ୍କର ସେହି ସିଭିଲ୍ ଡିସଓବିଡିଏନ୍ସ ଆକ୍ଟ ଲେଖା ମାଧ୍ୟମରେ ବାସ୍ତବ ପ୍ରେରଣାର ସନ୍ଧାନ ପାଇଥିଲେ। ସେହି ରଚନା ଭିତରେ ଥିଲା ମର୍ଯ୍ୟାଦାର ଅଗ୍ନି ସ୍ଫୁଲିଙ୍ଗ। ଏବେ ବି ସେହି ରଚନାର କେତୋଟି ଧାଡ଼ି ଅମର ହୋଇ ରହିଛି, ଯାହା ହେଲା, "I was not born to be forced. I will breathe after my own fashion. If a plant cannot live according to its nature, it dies, and so dies a man." ଏହି ଅଗ୍ନିସ୍ଫୁଲିଙ୍ଗଟି ଅପେକ୍ଷା କରିଥିଲା ଜଣେ ଗାନ୍ଧୀଙ୍କ ପାଇଁ, ଯେଉଁ ଅଗ୍ନିସ୍ଫୁଲିଙ୍ଗର ମୃତ୍ୟୁ ନାହିଁ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଥିଲେ ସେହି ଗାନ୍ଧୀ, ଯାହାଙ୍କୁ ଥୋରିଉ ଖୋଜୁଥିଲେ।